ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସୁଡ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହଗାଁରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସୁଡ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହଗାଁରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଅଛି, ହେଲେ ମାତ୍ର 161 ଜଣ ଛାତ୍ରମାନେ ତିନି ଶ୍ରେଣୀଗୃହରେ ପାଠ ପଢ଼ି ଆସୁଛନ୍ତି ଏବଂ ମାତ୍ର ଚାରି ଜଣ ଶିକ୍ଷକ ରହିଛନ୍ତି। ମହଗାଁ ସହିତ କାଦପଡ଼ା, ବେହେରାଭଟାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ପୁଣି ମହଗାଁରେ ଥିବା ଗୋଦାବରୀ ସ୍କୁଲ ନିର୍ମାଣ ହେବାକୁ ଯାଉଥିବା ବେଳେ ସୁଡ୍ଡା ଗ୍ରାମ ପଞ୍ଚାୟତରେ ଗୋଦାବରୀ ସ୍କୁଲ ନିର୍ମାଣକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁଡ୍ଡା ପଞ୍ଚାୟତରେ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଛାତ୍ରଛାତ୍ରୀ ସଂଖ୍ୟା ମାତ୍ର 117। ପୁଣି ଦୁଇଟି ଗ୍ରାମରୁ ଛାତ୍ରଛାତ୍ରୀମାନେ ଆସିଥାନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି। ତେଣୁ ମହଗାଁରେ ଗୋଦାବରୀ ସ୍କୁଲ ହେଲେ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିପାରିବେ। ମହଗାଁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର ଚାରି ଜଣ ଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ମହଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ କାନ୍ଥବାଡ଼ ନାହିଁ। କିଛି ଦିନ ପୂର୍ବରୁ ସ୍କୁଲରେ ଆସବାବପତ୍ର ଚୋରି ହୋଇଥିବା ନେଇ ଆଇନଜୀବୀ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ର ବାଗ ନିଜର ମତ ପ୍ରକାଶ କରିଛନ୍ତି। ମହଗାଁ ଗ୍ରାମବାସୀ ଆସି ବିଇଓ ଶ୍ରୀ ଆର୍ତ୍ତତ୍ରାଣ ରଥ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ମହଗାଁ ସ୍କୁଲର ସମସ୍ତ ସୁବିଧାକୁ ଅବଗତ କରାଇଅଛନ୍ତି। ବିଇଓ ଶ୍ରୀ ଆର୍ତ୍ତତ୍ରାଣ ରଥ ମହୋଦୟ ବହୁତ ଶୀଘ୍ର ସ୍କୁଲର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ପ୍ରଶାସନ କେତେ ସୁବିଧା ଯୋଗାଇ ଦେବା ସକ୍ଷମ ହେବେ। ଦେଖିବାକୁ ବାକି ରହିଲା ମହଗାଁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଗୃହ, କାନ୍ଥବାଡ଼ା ଏବଂ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦେବାରେ। ହଁ ଦର୍ଶକ ବନ୍ଧୁ, ମହଗାଁ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ କେବେ ବି ଅବହେଳା କରିନାହାନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବେଶ ସୁନ୍ଦର ଭୋଜନ ଦେଇଥାନ୍ତି।
ମହଗାଁ ସ୍କୁଲର ଅଛୁ। ସ୍କୁଲରେ 1ରୁ 8 କ୍ଲାସ୍ ତକ୍ ମାନେ ଅଛନ୍ ଏବଂ ଏଇ ସ୍କୁଲର ମାନେ ସ୍କୁଲ କାହାର ଭରସାରେ ଅଛି, ସେ ଅଧିକାରୀମାନେ ବି ଅଜଣା ଅଛନ୍, ଗାଁବାସୀ ବି ଅଜଣା ଅଛନ୍। ତାର କାରଣ ହେଲା, ବିଗତ କିଛି ଦିନ ତଲେ ଏ ସ୍କୁଲରୁ ବି ମଧ୍ୟ କିଛି ଚୋରି ହେଇଥିଲା, ଯାହା ଲିଖିତ ଅଭିଯୋଗ ବି ଥିଲା ମୋର ପାଖେ, ଯାହା ରିପୋର୍ଟ ଅଛି। ସ୍କୁଲରେ ନିହାତି ଭାବେ ସୁରକ୍ଷା ଲାଗି, ଛାତ୍ରଛାତ୍ରୀଙ୍କର ସୁରକ୍ଷା ଲାଗି, ସ୍କୁଲର ସୁରକ୍ଷା ଲାଗି ଗୋଟେ ବାଉଣ୍ଡ୍ରିର ଆବଶ୍ୟକତା ଅଛି ମହଗାଁରେ। ଏବଂ ସ୍କୁଲର 8 କ୍ଲାସ୍ ଯାଏ ଛୁଆମାନେ ପାଠ ପଢ଼ୁଛନ୍, ମାତ୍ର ତିନିଟା ରୁମ୍ ଅଛି। ତ ଏମାନଙ୍କ ରୁମ୍ ସଂଖ୍ୟା ବଢ଼ବାର୍ ନିହାତି ଜରୁରୀ ଅଛି, ଷ୍ଟାଫ୍ ବଢ଼ବାର୍ ନିହାତି ଜରୁରୀ ଅଛି। ଆଠଟା କ୍ଲାସ୍, ମାତ୍ର ଚାରିଟା ଟିଚର୍, ବିଓ ସାର୍, ଡିଓ ସାର୍ ଏବଂ ଜନତାକେ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, କାଁ ବୋଲି ଗାଁ ମାନକେ ଆସିକରି ଭୋଟ ଭିକ୍ଷା କରୁଛନ୍ ଆର୍ ଜିତିଗଲା ପରେ ସେ ଗାଁର ଲୋକମାନକେ କାଇଁ କରି ଅଣଦେଖା କରୁଛନ୍? ପଢ଼େଗା ଇଣ୍ଡିଆ ତଭି ତ ବଢ଼େଗା ଇଣ୍ଡିଆ ବୋଇଲେ, ଯଦି ଛୁଆ ପିଲାମାନକେ ଉଚିତ ଶିକ୍ଷାଟା ଦେଇ ନାଇଁ ପାରବେ, ଶିକ୍ଷକ ଯୋଗାଇ ନାଇଁ ପାରବେ, ତାଙ୍କର ଲାଗି ବାଢ଼ା ଟିକେ ଦେଇ ନାଇଁ ପାରବେ, ତାଙ୍କର ଲାଗି କୋଠରୀ ଯୋଗାଇ ଦେଇ ନାଇଁ ପାରବେ, କାଣା ଶିକ୍ଷାର ବିକାଶର କଥା ଏଇ ସରକାର ଏବଂ ତାଙ୍କର ନେତାମାନେ ହଉଛନ୍? ଅତି ନିନ୍ଦନୀୟ ଏବଂ ଏନେ ସାଂଘାତିକ ଅଭିଯୋଗ ଗୋଟେ ଅଛି ଯେ ସୁଡ୍ଡା ପଞ୍ଚାୟତର ସଂଖ୍ୟା ଗୋଦାବରୀ ସ୍କୁଲ ଉପରେ ଯାହା ରିଟିନ୍ ଅଛି, ଅତି କମ୍ ଅଛି। ମାତ୍ର ସେନା 117ଟା ଏନରୋଲ୍ ହେଇଛନ୍ ଏବଂ ମହଗାଁରେ 161 ଛୁଆ ଅଛନ୍। ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଦାବରୀ ସ୍କୁଲ ନେଇ ହେବାର୍, ଅନ୍ୟ ଜାଗା ମାନକେ ବି ହଉଛି। ତାର ଜଳନ୍ତା ଉଦାହରଣ ଅଛି, ସିହିନୀ ପଞ୍ଚାୟତର ଉଦୟପୁରରେ ହଉଛେ, ବିଜେପୁର ପଞ୍ଚାୟତର ଥୁବଡ଼ିଙ୍ଗରେ ହଉଛେ, କୁରସୁଡ଼ ପଞ୍ଚାୟତର କୋଟମରାରେ ହଉଛେ, ସିଲୁଆର ବୁରାବନ୍ଦରେ ହଉଛେ। ତ ମୋ ଗାଁରେ କାଁ କରି ଗୋଦାବରୀ ସ୍କୁଲ ନାଇଁ ହେବା? ରାଜନୀତି କର ଉଚିତ, କିଛି ଅସୁବିଧା ନାହିଁ। ରାଜନୀତିର ନାଁରେ ଚେଲା ଚାମୁଣ୍ଡାକେ ପୁଷବାର୍ ଲାଗି ଗରିବ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ନାଇଁ ଖେଳ। ବିଶେଷ ଭାବେ ଆମର ନିବେଦନ, ମୋ ଗାଁ ଯୋଗ୍ୟତା ଅଛି, ମୋ ଗାଁରେ ଗୋଦାବରୀ ସ୍କୁଲ ହେବାର ଆବଶ୍ୟକତା ଅଛି। ଜିଲ୍ଲାପାଳ, ଡିଓ, ବିଓ ଆମେ ନିବେଦନ କରୁଛୁ, ଏ ଗାଁକେ ସ୍କୁଲକେ ଭିଜିଟ୍ କରୁନ୍ ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଧାରରେ ଆପଣମାନେ ସ୍କୁଲକେ ଗୋଦାବରୀ ସ୍କୁଲର ମାନ୍ୟତା ଦେବେ ବୋଲି ଆମର ନିବେଦନ।
ହଁ, ସୁଡ୍ଡା ଜିପି ମହଗାଁ ନାମ ମୋର ବିଦ୍ୟାଧର ନାଗ ଆଜ୍ଞା। ଆମ ଗାଁର ସ୍କୁଲରେ ଷ୍ଟାଫ୍ 161ଟା ଛୁଆ ପିଲାମାନେ ଅଛନ୍ ଆଜ୍ଞା। ସେନୁ ମାତ୍ର ଚାରିଟା ଷ୍ଟାଫ୍, ତିନିଟା କ୍ୱାର୍ଟର, ବାଡ଼ା ନାହିଁ। ଆମେ ଯେତେ ବିଓ, ଏବିଓ ସାର୍କେ, ସରପଞ୍ଚ ସାର୍କେ କହିଲେ ବି ସେମାନେ କିଛି ନାଇଁ ଶୁଣବାର୍, ସବୁ ଅଣଦେଖା ହେଉଛି ସାର୍। ଆଉ ରିସେଣ୍ଟଲି ଆମର ଗୋଟେ ଗୋଦାବରୀ ସ୍କୁଲ ଆସିଥିଲା ଆଜ୍ଞା, ସେଟା 1ରୁ 8 ଯେନେ ଥିବା ସେନେ ଆମକୁ ସୂଚନାଟା ପାଇଥିଲୁ। ସେଟା ବି ସେ ସୁଡ୍ଡା ତାର ଜାଗାରେ ସବୁ ହାତ ଲେଖା କରିଛେ ଆଜ୍ଞା। ସାର୍, ଦେଖୁନ୍ ଏଇଟା। ଆଉ ସେଟା ବି ସେ ତାର ନାଁରେ କରିଛେ, କିନ୍ତୁ ସେଟା ଷ୍ଟପ୍ ଅଛେ। କାଣା ସେନେ 1ରୁ 5 ଅଛି ଆଜ୍ଞା। ଆଉ ସେ ନେତାମାନଙ୍କୁ ଯେତେ କହିଲେ ବି ଆଜ୍ଞା, କାଣା ହେଉଛି କିଛି ବୁଝି ନି ପାରବାର୍। ଆମର କଥା କହିଲେ ବି ଆଜ୍ଞା କିଛି କିଏ ନି ଶୁଣବାର୍। ଆମ ଗାଁ 1ରୁ 8 ଅଛି ଆଜ୍ଞା। ଫେର୍ ସୁଡ୍ଡା, ଆମର କାଦପଡ଼ା ଆଉ ବେହେରାଭଟା, ମହଗାଁ ଗୋଟେ ଜାଗା ପଡ଼ୁଛୁ, କିନ୍ତୁ ଆଜ୍ଞା ସୁଡ୍ଡାରେ ଗୋଟେ ଗାଁ ଏକା ପଡ଼ୁଛେ। ଫେର୍ ସୁଡ୍ଡା ଆଉ ଅଲଣ୍ଡା ଆଜ୍ଞା ଲାଗିଗଲାନ ସବୁ ସେନେ। ପୁଣି ସେନେ ହାଇସ୍କୁଲ ବି ଅଛେ। ଫେର୍ ସେମାନେ ସବୁବେଲେ କାହିଁକି ଏନ୍ତା କରୁଛନ୍, ସେଟା ତ ଆମେ ନାଇଁ ଜାଣିପାରବାର୍ ସାର୍। ଆଉ ନେତାମାନେ ବି ଆମକୁ ଧ୍ୟାନ ନାଇଁ ଦେବାର୍।
ଛାତ୍ର ସଂଖ୍ୟା କେତେ ଆଉ ତମ ସ୍କୁଲର ଛାତ୍ର ସଂଖ୍ୟା?
ଆମର ସ୍କୁଲର ଛାତ୍ର ସଂଖ୍ୟା 161 ଆଜ୍ଞା।
ଆଉ ସେମାନଙ୍କର?
ତାଙ୍କର 117 ଆଜ୍ଞା।
ହକଦାର ଅଛି ତମ ଗାଁ?
ମହଗାଁ ହେବାର କଥା। ଫେର୍ ଆଜ୍ଞା ଆମର 1ରୁ 8 ତକ ଅଛି ଆଜ୍ଞା, ତାର 1ରୁ 5 ତକ ଅଛି ନା। ହଁ, ମନ୍ତ୍ରୀ ମହୋଦୟକୁ ବି କହିଛୁ, ଆମର ବିଓ ସାର୍କେ ବି କହିଛୁ, ଏ ବିଓ ସାର୍କେ ବି କହିଛୁ।
ଫଟୋ।
ଏଇଟା ଆଶ୍ୱାସନା ଦେଇକରି ବି ଆଜ୍ଞା ଦେଖୁନ୍, ମାନେ ସବୁ ଅଣଦେଖା କରି ବସୁଛନ୍ ଆମକୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।